କୁଆ ବୁହା ହବୁ ଛୁଆ ବକଟେ, ତୁ କେଡ଼େ ବଡ଼ି ବଡ଼ି କହୁରେ, ଦାଣ୍ଡେ ଗଡ଼ି ମୁଣ୍ଡ କଚାଡ଼ି କାନ୍ଦିବ ରହିତା ପୁତୁରା ବହୁରେ। ଆପଣ କହିବେ, ରଖଯା, ଗୀତନାଟ୍ୟ କ'ଣ ଏଠି? ଏଁ, ଇଏ ତ ସେତେବେଳେ ଦୁର୍ଯ୍ୟୋଧନ ଗାଇଥିଲା ଅଭିମନ୍ୟୁକୁ ଦେଖିକି, ଏଠି କିଆଁ ତମେ ଗୀତ ଗାଇଲ? ଆଜ୍ଞା, ଏ ଗୀତ ଏ ସମୟରେ ଗାଉଛନ୍ତି କିଏ ନା ସେଇ କାହା ଉଦ୍ଦେଶ୍ୟରେ ଗାଉଛନ୍ତି? କରୋନା ଉଦ୍ଦେଶ୍ୟରେ। ଆପଣ କହିବେ ତାହେଲେ ଡେଫିନେଟଲି ସୁର ଭାଇ ହେଇଥିବେ, ତାମାନେ କରୋନା ମଲା। ହଁ ଆଜ୍ଞା, ଶ୍ରୀ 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 ଜଟଣୀ ଶିରୋମଣି ସୁର ଭାଇ ମହୋଦୟ ସମୁପେଶୀଙ୍କୁ କରୋନା ହେଇଛି। ଯଦି ହେଇଛି ନାମ ନବ। ଆରେ କରୋନା, ତେତେ ଆଉ ଲୋକ ମିଳିଲେ ନାହିଁ? ହେଁ, ଏଇ ଲୋକ ହାବୁଡ଼ରେ ପଡ଼ିଲୁ, ଅବି ରଙ୍ଗ ଛାଡ଼ିବ। ଆପଣ କହିବେ, ହଇଓ ସୁର ଭାଇକି ଫେଣ କରୋନା? ହେଁ, ନେଳି ପାଣି କ'ଣ କାମ ଦେଖେଇଲେ ନେଇକି ତାଙ୍କୁ ପୁଣି କରୋନା? ଆରେ ସୁର ଭାଇଙ୍କୁ କରୋନା ହେଲେ ଓଲଟା କରୋନା ଦିହ ନେଳି ପଡ଼ିଯିବ, ବିଷାଣୁରେ ସିଏ ମରିଯିବ। ହଁ, କ'ଣ ଯିଏ ନାହିଁ ସିଏ କହିଦେଲେ ଆମେ ବିଶ୍ୱାସ କରିଯିବୁ ନା କ'ଣ? ହଉ ବନ୍ଧୁ, ଯଦି ବିଶ୍ୱାସ ହଉନାହିଁ ଦେଖନ୍ତୁ, ଗଲା ଆଇଲା ବେଳକୁ ସୁର ଭାଇକି କରୋନା ମାଡ଼ି ବଇଛି ଆଉ ଏକାନ୍ତ ବାସରେ ସେ ଥିଲେ। ଭାଇଙ୍କୁ ପଚାରୁନାହାନ୍ତି, ତାକୁ କେମିତି ନାଗୁଥିଲା ସେ କହିବେ।
ଭାରି ଅବାଗିଆ ଲାଗୁଛି।
ଭାରି ଅବାଗିଆ ନାଗୁଥିଲା ରାଣରେ। ସେଇଥିପାଇଁ ଭାଇ ନିଜକୁ ଭଲ ନାଗିବା ପାଇଁ ଟିକେ ନାକୁ ଅଇଲେ କରୋନା ବାଣ୍ଟିବାକୁ। ଆସିକି ବସିକି ପୁଣି ଚା ପିଇଲେଣି, ବେତୁଣ୍ଡିଆ ହେଇକି ଘରୁ ବାହାରିଛନ୍ତି। ମୋ ରାଣ ମାନିଗଲୁ, କରୋନା ହେଲା ପରେ ବି ବେତୁଣ୍ଡିଆ। ଆରେ ତା ସାଙ୍ଗରେ ବାହାର ବୁଲା, ଏ ଧର୍ମକୁ ଆଖିଠାର ମାଇଲା ଭଳିଆ ମୁହଁରେ ଜଷ୍ଟ ଗୋଟାଏ ଗାମୁଛା ବାନ୍ଧିଛନ୍ତି। ସେ ଗାମୁଛାକୁ ହେଲେ ବାଗେଇକି ବାନ୍ଧିଥାନ୍ତେ, ସେତକ ବି ନୁହେଁ, ଟୋଟାଲ ଉପରେ ସୁପର ସ୍ପ୍ରେଡର। ସୁର ଭାଇଙ୍କର ଇଏ ଦୋଷ ନୂଆ ନୂଆ ଆଜ୍ଞା, ବହୁ ପୁରୁଣା। ପୂର୍ବରୁ ଥରେ ସୁର ଭାଇ ଆମର ସାମ୍ବାଦିକଙ୍କୁ ବାଇଟ୍ ଦେଲା ବେଳେ ନାକ ସୁସୁ କରୁଥିଲେ, ପୁଣି ଗୋଲକ ବିହାରୀ ହସ ମାରି କିନ୍ନା।
ହଁ କୁହ। ଜୀବନ ମରଣ ସମୟରେ ଇଲେକ୍ସନ ହେବା କଥା ନୁହଁ, କିନ୍ତୁ ହଁ କୁହ।
ଭାଇ, କାହିଁ ଆପଣ ଘରୁ ପାଦ କାଢ଼ିଲେ? କହିଲେ ବେଳରେ ଗୋଟାଏ ରେଷ୍ଟ ନେଇଥାନ୍ତେ ନା।
ହେଲା ମହତାବ ଜୟନ୍ତୀ ବନ୍ଦ ହେଇଯିବ। ନା, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମହତାବ ଜୟନ୍ତୀ ଚାଲିବ। ମୁଁ ଚାଲିଗଲେ ବି କମିଟି କରିଦେଇଛି। 5 ବର୍ଷ ହେଲା ହଉଛି ମହତାବ ଜୟନ୍ତୀ। ଏଥର 52 ଦଳ ପାଇକ ଆସୁଛନ୍ତି। ବିଏନଜି ଛକରୁ ବସଷ୍ଟାଣ୍ଡ ବାହାରିବ 10ଟାରେ, ରାମେଶ୍ୱର ମନ୍ଦିରରେ ସରିବ। ତେଣୁ ମହତାବ ଜୟନ୍ତୀ ନିଶ୍ଚିନ୍ତ ହବ। ସେଇ ଉଦ୍ଦେଶ୍ୟରେ ମୁଁ ଆସିକି ମୁଁ କହିଲି ଟିକେ ଭାଇମାନଙ୍କ ଜରିଆରେ ଜଣେଇଦେବି, ହରେ କୃଷ୍ଣ ମହତାବ ଜୟନ୍ତୀ ହଉଛି, ହବ।
ଓ ହୋ, ବିନ୍ଦୁ ଏଇଠି ପେଟେଇଛି। ଆଗକୁ ମହତାବ ଜୟନ୍ତୀ, ମହତାବଙ୍କ ପଟ ଶିଷ୍ୟ ସିଏ ଯେତେବେଳେ ତାଙ୍କ ଜୟନ୍ତୀ ପାଳନ ଅବସରରେ ସେ ଘରେ ଶୋଇବେ କି? ଇଏ କେଉଁଠି ହେଲା ନା ହବ। ସେଇଥିପାଇଁ ସିଏ ଅଇଲେ ଆଉ ମିଡ଼ିଆ ଜରିଆରେ ଜଣେଇଲେ ମହତାବ ଜୟନ୍ତୀ ହେଉଛି ଆଉ ହବ। ସେ ଚାଲିଗଲେ ବି ମହତାବ ଜୟନ୍ତୀ কোনো ପ୍ରକାର ହବ। ଆଚ୍ଛା ସୁର ଭାଇ, ଆପଣଙ୍କୁ ଏକା ମହତାବଙ୍କ ଚିନ୍ତା, ଇଏ ଦେଶ ଦୁନିଆରେ ଆଉ କେହି ମହତାବଙ୍କ କଥା ଜାଣିବାକୁ ଜଣେଇବାକୁ ନାହାନ୍ତି? ଏଇ କଥା ଜଣେଇବାକୁ ନା କରୋନା ବାଣ୍ଟିବାକୁ ଘରୁ ଆଇଲେ?
ମୋ ସାନ ପୁଅ କହିଲା, ବାବା, ଆଉ ଦିନେ 2 ଦିନ ରହିକି ଆଇଛୁ, ସେ କ୍ୟାବିନ।
ଆ ଦେଖୁନ, ଘରୁ ବାହାରିବାକୁ ପୁଅ ମନା କରୁଥିଲା, ତଥାପି ମାନିଲେ ନାହିଁ। ଆହେ ସୁର ଭାଇ, ଆପଣଙ୍କୁ ସିନା ଷ୍ଟ୍ରଙ୍ଗ ଓଡି, ଆପଣଙ୍କୁ କିଛି ହବନି। ଯଦି ଆପଣଙ୍କଠୁ ସଂକ୍ରମିତ ହେଇକି କିଏ ଗୋଟେ କରୋନାରେ ଗଲା ତହୁଁ?
ତାଙ୍କ ତରଫରୁ ଗୋଟେ 1,22,000 ଟଙ୍କିଆ ଇଞ୍ଜେକ୍ସନ ଦେଇଛନ୍ତି। ଆଉ ହବନି, ଯାହା ଦିହରେ ଜୀବାଣୁ ସବୁ ଖତମ ହେଇଯିବ।
ମଲା ଯେ ଦେଖ, ମୁଁ ଆହୁରି କହୁଛନ୍ତି ସରକାର ତାଙ୍କୁ 1,22,000 ଟଙ୍କିଆ ଇଞ୍ଜେକ୍ସନ ମାଗଣା ଦେଇଛନ୍ତି।
କେତେ ଟଙ୍କାର ମେଡିସିନଟା?
1,22,000।
ଇଞ୍ଜେକ୍ସନଟା ନେଲେ?
ଦେଇଛନ୍ତି, ସରକାର ଦେଇଛନ୍ତି ମାଗଣା।
ସୁର କୁଆଡ଼େ ରାଜ୍ୟର ବିକାଶରେ ସହଯୋଗ କରୁଛନ୍ତି। ମାହାଳିଆ କରୋନା ବଣ୍ଟନ ହେଉଛି ସୁର ଭାଇଙ୍କ ବିକାଶରେ ସହଯୋଗ ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। ରାବେଣିଆ ବୁଦ୍ଧି ରାଣରେ।
ଭୟ ଫୟ କିଛି ନାହିଁ। ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର ଖାତିର ନାହିଁ। ଇଏ ମାମୁଲି କରୋନା ଆପୁ।
ଏଇ ବୁଦ୍ଧିରୁ, ଏଇ ପ୍ରକୃତିରୁ ଲଙ୍କା ଛାରକାର ହେଇଥିଲା। ଜଗନ୍ନାଥ ସୁର ଭାଇଙ୍କୁ ଶୀଘ୍ର ନେଗେଟିଭ କର, ନହେଲେ ଆଉ ପଜିଟିଭର ଅଭାବ କେଉଁଠି ରହିବନି। ନାଇଁ ନାଇଁ, ସୁର ଭାଇ ଭଲ ହେଇଯାଆନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଗୋଟେ ଛୋଟ ବିରତି।